ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ହଉଛେ ଡିଗ୍ରେଶ୍ୱର ମାଝୀ ଏବଂ ମୋର ଡିଗ୍ରେଶ୍ୱର ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଇଁ ସ୍ୱାଗତ କରୁଛେଁ। ତ ଆମେ ଆଜି ଭବାନୀପାଟଣା ପାର୍କ ବୁଲି ଆସିଛୁ, ଯେନ୍ଟାକି ଭାଗିରଥି ପାର୍କ। କ୍ଷେତ୍ର ଭାଇ ଆର୍ ମୁଇଁ କେନ୍ତା ବୁଲି ଯିବାର୍ ଲାଗି ରେଡ଼ି ତ?
ରେଡ଼ି।
ତ ଆମେ ହେନକେ ଗଲେ ଆପଣମାନକେ ଟିକେ ଦେଖାମା। ତ ଦେଖ, ଏଇଟା ଅଛି ଭାଗିରଥି ପାର୍କ। ଦେଖୁନ୍, ଏନ ଆମର ଭାଗିରଥି ପାର୍କ ଦେଖୁନ୍, କେନ୍ତା କେତେ ସୁନ୍ଦର ଦିଶୁଛେ। ଦେଖ, ବହୁତ ସୁନ୍ଦର ଦିଶୁଛେ। ତ ଏନ ଦେଖ, ଚାରିଆଡ଼େ ଦେଖୁନ୍ କେନ୍ତା ବହୁତ ସୁନ୍ଦର। ଆରୁ ଇନ ଆମର୍ ଗଣପତି ମହାରାଜ ଆଜ୍ଞା ଅଛନ୍। ଦେଖୁନ୍, କେତେ ସୁନ୍ଦର ଭାବରେ ଗଣେଶ ଭଗବାନ ଅଛନ୍। ଦେଖ, ଆମର୍ ଦିଦି ମାନେ କେନ୍ତା ଠିଆ ଉଠିଛନ୍ ଯେ ନଡ଼ିଆ ଗଛ ତଲେ। କେନେ ପେନ୍ ଢାଲୁଛନ୍, କେନେ ଛୁଆ ଧରିଛନ୍, ବସିଛନ୍। ଇଆଡ଼େ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ଯେ। ଦେଖ, ଆମର ଦାଦା ଗୋଟେ କପ୍ ଖେଲକୁଦରେ କପ୍ ଜିତିଛନ୍ ଦେଖୁନ୍। ଆର୍ ଗୋଟେ ଦାଦା ଦେଖୁନ୍, ଗୁଲେରରେ ଚେରେ ମାରୁଛନ୍ ବୋଧେ। ଦେଖ, କେତେ ସୁନ୍ଦରରେ। ଏଦେ ଗୋଟେ ଦିଦି ଆମର ଦେଖୁନ୍, କାଠ ବୋହି ନଉଛନ୍ ଭାତ ରାନ୍ଧବା କାଜେ। ଆର୍ ଗୋଟେ ଦେଖୁନ୍, ଆମର ଦାଦା କାଠ କୁଟୁଛନ୍। ଆର୍ ଗୋଟେ ଆମର ଦିଦି କେଁ ହେଲା ଯେ ଚିନ୍ତା କରୁଛନ୍ ଦେଖ। ଆର୍ ଦେଖୁନ୍, ଇଆଡ଼େ କେନ୍ତା ତାକର୍ ବାବୁ ନନୀ ମାନେ ଖେଲୁଛନ୍ ଯେ ନାନୀ ମାନେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ପୁରା ପାର୍କ ବି ବହୁତ ବଢ଼ିଆ ଅଛେ। ଏଟା ଅଛି ଭବାନୀପାଟଣାର ଭାଗିରଥି ପାର୍କ। ଦେଖ, କେତେ ସୁନ୍ଦରରେ ଫୁଲ ଅଛେ, ବହୁତ ସୁନ୍ଦର ଦିଶୁଛେ। ଦେଖ, ଆମର ସାଇବାବା ଆଜ୍ଞା ଅଛନ୍, ତାକର ମୂର୍ତ୍ତି ବହୁତ ସୁନ୍ଦର। ଚାରିଆଡ଼େ ପୁରା ଗଛ ଲତାର ସହିତ ବହୁତ ସୁନ୍ଦର ଦିଶୁଛେ। ଦେଖ, ଇ ଲଗେ ଟାୟାର ମାନେ ବି ଓହ୍ଲା ହେଇଛେ। ଇଥିନେ ଆଗେ କ୍ଷେତ୍ର ଢୁଲଉଥିଲା ଛୋଟ ବେଲେ। କ୍ୟା ବୋଲଛି କ୍ଷେତ୍ର? ଏବେ ଦେଖନ୍, ଆମେ ଏନ ପିଲାମାନେ ଛୋଟ ଛୋଟଟା ମାନେ କର ଖେଳଣା ଅଛି, ଟିକେ ଦେଖମା ଭିତରକେ ଗଲେ ବି। ଏନ ଲେଖା ହେଇଛେ ଦେଖନ୍, ଶିଶୁ ହସିଲେ ଦୁନିଆ ହସେ। ରାଇଟ୍ କଥା। ଯଦି ଛୋଟ ଶିଶୁ ଯଦି ହସବା ବେଲେ ପୁରା ଦୁନିଆ ହସବା। ତ ଆମେ ଟିକେ ଭିତରକେ ଯାଇକରି ଟିକେ ଦେଖାମା ଆପଣମାନକେ। ଦେଖ, କେନ୍ତା ଫୁଲ ଫୁଟିଛେ। ଦେଖ, ବହୁତ ସୁନ୍ଦରରେ ଫୁଲ ଫୁଟିଛେ। ମାଛର କେନ୍ ଆଜି ନି ଜାନି ପାରବାର୍, ତ ଆପଣମାନେ କହି ନି ପାରେ ନା, ତ ଆପଣମାନକେ ଦେଖାବାର୍ ଲାଗି ତ ଦେଖାବାର୍ ପଡ଼ବା। ଆରୁ ଦେଖ, ଏନ ହରିଣ ମାନେ ବି ଚରୁଛନ୍। ପୁରା ଚରି ଚରି ଖୁବ୍ ଖାଇଦେଲେନେ ଯେ ହେଲେ ଝାର୍ ମାନେ ଅଧା ନି ନା। ଦେଖନ୍, କେତେ ସୁନ୍ଦର ଭାବରେ। ଦେଖ, କେତେ ସୁନ୍ଦର ଦିଶୁଛେ, ଫୁଲ ଫୁଟିଛେ ଯେ ହୋ। ପୁରା ମୌସମ ବି ଠିକ୍ ଅଛେ, ମାତ୍ର କ୍ୟା କରବ, ପାଣି ବର୍ଷା ଭୁରି ଭୁରି ହଉଛେ ବି ଆମେ କିନ୍ଦରୁଛୁ ନା କ୍ଷେତ୍ର ଆର୍ ମୁଇଁ। ଦେଖ ଆଜ୍ଞା ମାନେ, ଇ ଲଗେ ଆମର ସିଂହ ମହାରାଜ ଆଜ୍ଞା ବି ଅଛନ୍, ଆ ଫାରିଛନ୍, ବୋଧେ ଭୋଗ ଲାଗୁଥିବା।
କ୍ଷେତ୍ର ବି ଯିବି ବୋଲିଥିଲା ଭିତରକେ ଯେ ସମୟ ନି ପାରଲା। ଦେଖୁନ୍, କେଡ଼େ ସୁନ୍ଦର ଖେଳଣା ଜିନିଷ ମାନେ ଅଛି। ଦେଖୁନ୍, କେଡ଼େ ସୁନ୍ଦର ଫୁଲ ମାନେ ରଖିଛନ୍ ପାର୍କରେ। ଦେଖ, ଏନ ପୁରା ଜେବ୍ରାର ବି ଚିତ୍ର ଅଛି। ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ, ପୁରା ବ୍ୟୁଟିଫୁଲ। ଦେଖୁନ୍ ଆଜ୍ଞା ମାନେ, ଆପଣମାନେ କେନ୍ତା କଣ୍ଟାରେ, ଲୁହା କଣ୍ଟା ଆଉ ଗଛରେ କେନ୍ତା ତିଆରି କରିଛନ୍ତି ଯେ ଦେଖୁନ୍, ମଣିଷ ଭଳିଆ ଚିତ୍ର ଗୋଟେ ଇନ ବହୁତ ସୁନ୍ଦର ଦିଶୁଛେ। ଆଉ ଏନ ଦେଖୁନ୍, ପୁରା ଗୋଟେ ହାତୀର ଦୃଶ୍ୟ। ହାତୀ ବି ବନେଇଛନ୍ ବହୁତ ସୁନ୍ଦର ଭାବରେ। ଫୁଲ ଗଛ ବି ରୋପା ଯାଇଛେ ଯେ ଫୁଲ ନି ଫୁଟବାର ତାହେଲେ। ଦେଖୁନ୍, ଦେଖ, ବାବୁକେ ଝୁମରା ଲାଗଲା ଯେ ଶୋଇଛେ ହୋ। ଦେଖ, ପାଗ ବି ଠିକ ଅଛି, ଏତେ ଲାଗି ବିଚାରା ଶୋଇଛେ ହୋ। ଅଣ୍ଡା ଭିତରେ ସେ ଜନ୍ମ ହେଇଛେ ଦେଖ। ଏନ ଦେଖ, ଗୋଟେ ହାତର ଚିତ୍ର ଦିଆ ହେଇଛି ଆର୍ ଗୋଟେ ବଲ୍ ହାତେ ଧରି କରି କେନ୍ତା ଅଛି ଯେ। ହାତୀର ମୂର୍ତ୍ତି ବି ଅଛି ଦେଖୁନ୍। ଦେଖ, ଚାରିଆଡ଼େ କେନ୍ତା ସୁନ୍ଦର ଦିଶୁଛେ। ଦେଖ, ଆମର କ୍ଷେତ୍ର ଭାଇ କେନ୍ତା ଝୁଲୁଛି ଦେଖ। ଓ, ବହୁତ ସୁନ୍ଦର ଝୁଲୁଛି ହୋ। ଭଲ ଲାଗୁଛି କା?
ମଜା ତ ଲାଗବା ନା ଝୁଲିଲେ।
ହଁ, ଠିକ ଅଛି। ଦେଖୁନ୍, ଚାରିଆଡ଼େ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛି, ବହୁତ ସୁନ୍ଦର। ଆପଣମାନେ ବି ଥରେ ବୁଲି ଆସନ୍ ଭାଗିରଥି ପାର୍କ। ଗଛ ମାନେ ବେଲେ ଜୋରଦାର ବେଲେ ଖାଲି ଆମ୍ ଗଛ ଦିଶୁଛି ନା। ଦେଖ, କେନ୍ତା ସୁନ୍ଦର ଦିଶୁଛି। ଏଥି ଛୋଟ ଛୋଟଟା ମାନେ ବସିକରି ଝୁଲସନ୍, ମାତ୍ର କ୍ୟା କରବ, ଏବେ ଛୋଟ ଛୋଟଟା ମାନେ ନା, ଆମେ ଯଦି ବସି ଦଉଁ ବେଲେ ନି ହୁଏ, ଝୁଲେଇ ନି ପାରନ୍ତ ନା। ଦେଖ, ଏଇଟା ଗୋଟେ କ୍ୟା ଶୋ ଗଛ ଦିଶୁଛି, ବଢ଼ିଆ ଦିଶୁଛି। ଦେଖୁନ୍, କଲର କଲର ଅଛି। ଦେଖ, ଏନ କେନ୍ତା ପୁରା ହାତୀ ଘୋଡ଼ା ମାନେ ଅଛି। ବହୁତ ସୁନ୍ଦର। ଦେଖ, କେଡ଼େ ସୁନ୍ଦର ଦିଶୁଛି ଗଛ ମାନେ ସବୁ। ଏଇଟା ଗୋଟେ ଏଣ୍ଟ୍ରି ଗେଟ୍। ଦେଖ, ଏ ଭିତରେ ଟିକେ କେନ୍ତା ଅଛି ଦେଖମା। ଏଟା ଦେଖୁନ୍, ଏଥିରେ ଚାରା ଗଛ ମାନକେ ପାଣି ଦେସନ୍। ବସ୍ ଆଜ୍ଞା ଦେଖୁନ୍। ଗଛ ଲତା ଦେଖ, କେନ୍ତା ସୁନ୍ଦର ଦିଶୁଛି, ପୁରା ଡିର୍ ସହିତ ଲମିଛେ ତଲକେ। ଦେଖ, ଗଛ ଲତା କେନ୍ତା ବଢ଼ିଆ ଦିଶୁଛି, ସୁନ୍ଦର। ବାବୁ ଗୋଟେ ଡ୍ୟାନ୍ସ କରିବି କି ନି କରିବି, ଡ୍ୟାନ୍ସ କରିବି କି ନି କରିବି ବୋଲୁଛି। ଆମେ ଦେଖଲା ପରେ ଏଟା ଥେବି ଦେଇଛନ୍ତି ଦେଖ। କ୍ଷେତ୍ର ସଙ୍ଗେ ନାଚବି ବୋଲିକରି ଜଗିଛେ ବିଚରା। ଦେଖ, କେନ୍ତା ଘଣ୍ଟି ଭଳିଆ ହେଇଛି ଦେଖ। ଏନ ଦେଖ, ଏଟା ଭାଗିରଥି ପାର୍କର ମାନେ ଭବାନୀପାଟଣା।
କ୍ରିମ୍ ବେଲ୍ ଆଇସ୍କ୍ରିମ୍ ମାନେ ମିଲସି ଇନ ଦେଖ। ପେପ୍ସି, ଥମ୍ସଅପ୍ ଲଗନ, ପେନ୍ ପାଉଚ୍ ବୋତଲ ସବୁ ମିଲସି ଇନ। ପାର୍କ ଯେନ୍ ବୁଲି ଆଇବା ଭାଗିରଥି ପାର୍କ, ଇନ ସବୁ କିଛି ମିଲି ପାରବା। ଦେଖ, ଗଛ ମାନକେ ବି କେନ୍ତା ଓଲା ହେଇଛେ। ଦେଖ, ଇନ କଇଁଛ ବି ରଖିଛନ୍। ଦେଖନ୍, କେନ୍ତା ପାଣିରେ କେନ୍ତା ପହଁରୁଛି ଯେ କଇଁଛ ଦେଖନ୍। ବହୁତ ସୁନ୍ଦର, ଦୁଇଟା ରଖିଛନ୍। ତିନିଟା ଅଛି ହୋ। ଦୁଇଟା ଏକା ଅଛି ଦେଖନ୍। କ୍ଷେତ୍ର ଦେଖି ନି ପାରଲା, ତିନିଟା ଅଛି ବୋଲସି। ଦେଖନ୍, କେଡ଼େ ସୁନ୍ଦର ପକ୍ଷୀ ଗୋଟେ ବି ଅଛି। ପୁରୁଆ ମାନେ ବି ରଖା ହେଇଛି ଦେଖ। ଦେଖନ୍, କେତେ ସୁନ୍ଦର ଦିଶୁଛି ପକ୍ଷୀ। ଦେଖ, ଆମର ଦାଦି କେନ୍ତା ବଜଉଛନ୍ ଯେ। ବର୍ତ୍ତମାନ ଭିଡ଼ିଓ ସୁଟିଂ କରିଛନ୍ ଯେ ଥେବି ଦେଇଛନ୍, ନହେଲେ ବଜଉଥିଲେ ଆଜ୍ଞା। ଏବେ ଦେଖନ୍, ଆପଣମାନକେ ଛୋଟ ମୋର ଗାଁଟି ଲେଖା ହେଇଛି, ସେ ଭିତରେ କାଣା କାଣା ଅଛି ଯେ ଦେଖାମା ଆପଣମାନକେ। ଦେଖନ୍, କେତେ ସୁନ୍ଦର ଦୃଶ୍ୟ ମାନେ ଅଛି। ନାନୀ ମାନେ ତ କ୍ୟା କରୁଛ ଯେ ଜାନି ନି ପାରବା, ନେଲେ ମୁଇଁ କହତି ଆପଣମାନକେ। ଦେଖନ୍, ଆମର ଭାଇ ଗୋଟେ କେନ୍ତା ଠିଆ ଉଠିছে। ଆମର ଦାଦା ମାନେ ଆସିଲେ ହୋ ବୋଲିକରି ଜଗିଛି। ଏଇଟା ଗୋଟେ ବି କୁଆଁ, ମାତ୍ର କ୍ୟା କରବ, ଏନ ପେନ୍ ଅଟିଗଲା ନା ହୋ। ପେନ୍ ତ ମାରବା ନାଇଁ ନା, ଅଷାଢ଼ ମାସ ଆସିଗଲା। ଦେଖ, ନାନୀ ଗୋଟେ ବାବୁକେ ଧରିକରି ପେନ୍ ନେଇଛନ୍। ଦେଖ, ସୁନ୍ଦର ପକ୍ଷୀଟିଏ ଅଛି ଦୁଇଟା, ମାତ୍ର ଜାଣି ନି ପାରବା ତାର ନାଁ କେନା ଯେ। ଆପଣମାନେ ଦେଖୁଛନ୍, ଦେଖୁନ୍, ବହୁତ ସୁନ୍ଦର ଦିଶୁଛି।
तुमको पता है ଯଦି କमेंट करना पड़ेगा।
ଆପଣମାନେ ଯଦି ଏଇଟା ଜାନିଛନ୍ ତାର ନାଁ ବେଲେ ଟିକେ କମେଣ୍ଟ କରିବେ କମେଣ୍ଟ ବକ୍ସରେ। ଆମର ଆଇ ଜଣେ ଦେଖ, ଏଇଟା ଏଥିନେ ଚନା ଭାଜୁଛନ୍। ତ ଆମର୍ ଆଇର୍ ଲାଗି ଗୋଟେ ଦେଖନ୍, ଘର୍ ଗୋଟେ ତିଆରି କରିଦେବେ ଇନ୍ଦିରା ଆବାସ ଯୋଜନାର କି ପ୍ରଧାନମନ୍ତ୍ରୀ ଯୋଜନା, ଯେକୌଣସି ବି ହଉ। କାଜି ଘର ଦ୍ୱାର ଏବେ ଉଧରି ଯାଉଛେ ନା। ଦେଖନ୍, ସରକାରକେ ଅନୁରୋଧ ଯେ ତାକର୍ ଲାଗି ଗୋଟେ ଘର ତିଆରି ବନେଇ ଦିଅନ୍। ଦେଖ, ଆମର ଦାଦା ବଜାବାକେ ପ୍ରସ୍ତୁତ ହେଇଛନ୍ ଆର୍ ଆମର ବୋହୂ ମାନକେ ଦେଖନ୍, ନାଚବା କାଜେ ରେଡ଼ି ହେଇଛନ୍। କେନ୍ତା ବାଜବା ଦାଦା? ଦିନାକ ତାକଡ଼ି ତାକଡ଼ି ଦନଗିଜିନ୍। ଦେଖନ୍, ଆମର ଆଇକେ ତାକର୍ ବକେ କରି ଦବା କାଜେ ହାତକେ ଆନୁଛନ୍। ଆମର୍ ବନ୍ଦର ଆଜ୍ଞାକେ ଦେଖନ୍, ଏନ୍ତା ଛେନ୍ ଉପରେ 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 ଯିବି ବୋଲୁଛନ୍ ଆର୍ ରହିଯାଇଛନ୍ ଆମକେ ଦେଖଲା କରିଟା। ଏନ ଦେଖନ୍, ଆମର୍ ସୁଡ଼ୁ ମାନେ ଆଗେ ଗୁଡ଼କା ବଜଉଥିଲେ, ଏବେ ନି ବଜାବାର୍ ନା ହୋ, ବର୍ଷା ମାସ ଆସିଗଲା ଯେ। ଦେଖନ୍, କ୍ଷେତ୍ର ବି ତାକର୍ ସାଙ୍ଗେ ବଜଉଥିଲା ଆଗେ, 2020 ନ ବଜଉଥିଲା, ଏବେ ତ 2023 ହେଇଗଲା ନା। ଦେଖନ୍, ମାତାଶ୍ରୀ ଆମର୍ ତୁଳସୀ ମାତାକେ ପୂଜା କରୁଛନ୍, ପାଣି ଢାଲୁଛନ୍। ଦେଖନ୍।
ଛୋଟ ବଡ଼ ଗାଁ ହେଟା ଗୋଟେ ଷ୍ଟୋରି ହେଲା କି ନାଇଁ?
ଦେଖନ୍, ଏଲେ ପର୍ବତ ଭଳିଆ ଗୋଟେ ଅଛନ୍। ମାତା ମାନକେ ଦେଖନ୍, ବହୁତ କିଛି ଆଗର ଲୋକମାନେ କାମ କରୁଥିଲେ, ବିଭିନ୍ନ ପ୍ରକାର ଜିନିଷ ମାନେ ବହୁଥିଲେ। ଦେଖ, ଏନ ମାତା କୁଆଁରୁ ପାଣି ନେଇକରି ତାକର ଜୀବିକା ନିର୍ବାହ କରସନ୍। ଏନ ମାତା ମାନଙ୍କର ଦୃଶ୍ୟ ଦେଖନ୍, ଗୋ ମାତା ସବୁ ଅଛନ୍। ଦେଖ, ଏନେ ଆଗର କାଲ ମାନେ ଶବ ଦାହ କରୁଥିଲେ ଲଗେ, ପୋତୁଥିଲେ ଯେନ୍ଟାକି। ଦେଖୁନ୍, ଦେଖ କେନ୍ତା ବଡ଼ ମଣିଷ ବି ଅଛନ୍। ଦେଖ ତାଙ୍କର ଯୋଡ଼ି ମାନେ ଦେଖ ବଡ଼ ମଣିଷର କେନ୍ତା କରୁଛନ୍ତି। ଲୋକ ଗୋଟେ ଉପରକେ ଦେଖୁଛ ଦେଖ। ଏନ ଦେଖ, ଯଦି ପାର୍କ ବୁଲି ବୁଲି ଯଦି ଥକି ଯିବେ ବେଲେ ଏଠାନେ ଛନେ ବିଶ୍ରାମ ବି ନେଇ ପାରବ ଆପଣମାନେ। ଦେଖୁନ୍, ଦେଖ ଏନ ବଡ଼ ବଡ଼ କଇଁଛର ମୂର୍ତ୍ତି ବି ବନା ହେଇଛି ଦେଖୁନ୍। ହେଲେ ଦେଖୁନ୍, ଜିରାଫର ଚିତ୍ର ବି କିଛି ଅଛି, ବାଘ ଆଜ୍ଞାର ମୂର୍ତ୍ତି ବି ଅଛି ଦେଖୁନ୍। ଦେଖୁନ୍, ଇନ ଆସିଲେ ଆପଣମାନେ ଓଟ ପକ୍ଷୀ ବି ଦେଖିପାରିବେ। ମୁଇଁ ଝୁମ୍ କରି କରି ଦେଖୁଛି ଆପଣମାନକେ। ଦେଖୁନ୍, ଓଟ ପକ୍ଷୀ ବି ଅଛି ଇନ। କ୍ୟା କରବ, ପାଖକେ ଗଲେ ଦୂରକେ ଯାଉଛେ ଭାଗି। ହେନ୍ତି ବାଲା ଟିକେ ଏଇ ବାଟକେ ଆସୁଛ ନା। ଦେଖୁନ୍, ଇଲେ ଓଟ ପକ୍ଷୀ ଏଇଟା। ଆପଣମାନେ ଥରେ ଭାଗିରଥି ପାର୍କ ଦେଖି ଆସନ୍, ବହୁତ ଭଲ ଲାଗ୍ବା। ବହୁତ କିଛି ଜିନିଷ ଅଛି ଦେଖବାକେ। ଦେଖୁନ୍, କଙ୍ଗାରୁ ଆଜ୍ଞା ବି ଅଛନ୍ ଇଲେ। ଆମକେ ଦେଖ ବେଲାକେ ହେ ବାଟକେ ଦେଖୁଛନ୍।
ଦେଶୀ ତାର ଦୁଇ ପଦ ଛାଣିଦେଲେ।
ଏନ ଦେଖୁନ୍, ଆମର କୃଷ୍ଣ ଭଗବାନର ବି ମୂର୍ତ୍ତି ଅଛି, ଯେନ୍ଟା କି ନାଗସାପର ଉପରେ ଠିଆ ଉଠିଛନ୍। ତଲେ ଦେଖ ପାଣି ଅଛି, ବହୁତ ସୁନ୍ଦର ଦିଶୁଛି। ଜୟ ଶ୍ରୀକୃଷ୍ଣ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଭାଗିରଥି ପାର୍କ ବୁଲନୁ କ୍ଷେତ୍ର ଭାଇ ଆର୍ ମୁଇଁ। ତ ଆପଣମାନେ ବି ଥରେ ନିଶ୍ଚୟ ଦେଖି ଆସନ୍, ଯେନ୍ଟାକି ଭବାନୀପାଟଣାର ଭାଗିରଥି ପାର୍କ। ମାତ୍ର 30 ଟଙ୍କା ନଉଛେ, ମାତ୍ର ବହୁତ ବିରାଟ ଅଛି ପାର୍କ। ଥରେ ଦେଖିଲେ ଆପଣମାନେ ଭୁଲି ନେଇ ପାରନ୍। ବିଭିନ୍ନ ପ୍ରକାରର ଭଗବାନ ମାନଙ୍କର ମୂର୍ତ୍ତି ସହିତ
ପଶୁ ପକ୍ଷୀ,
ପଶୁ ପକ୍ଷୀ, ଓଟ ପକ୍ଷୀ ଅଛି, ତାପରେ କଇଁଛ ଅଛି, ବିଭିନ୍ନ ପ୍ରକାର ପଶୁ ପକ୍ଷୀ ମଧ୍ୟ ଅଛି। ଆଉ ଯେନ୍ଟାକି ଆଗର କାଲର ଯେନ୍ଟା ମୂର୍ତ୍ତି ମାନେ ବି ଟିକେ ଟିକେ ଅଛି। ତ ଆପଣମାନେ ଥରେ ବୁଲି ଆସନ୍ ଖାଲି, ଆପଣମାନଙ୍କୁ ଏତ୍କି ଅନୁରୋଧ କରାଯାଉଛି ଯେ ବହୁତ ଭଲ ଲାଗୁଛେ। ଆପଣମାନେ ନିଶ୍ଚୟ ଥରେ ଦେଖି ଆସନ୍। ମାତ୍ର 30 ଟଙ୍କା ନେଉଛି, ବହୁତ ବଡ଼ ପାର୍କ। ଆଉ ଆପଣମାନେ ଆମର ଭିଡ଼ିଓ ଟିକେ ଦେଖିବେ, ଯଦି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ, ନେଇ ଭୁଲବେ। ତ ଆଜି ପାଇଁ ଆମେ ବ୍ଲଗ୍ ଏତ୍କି ରଖୁଛୁଁ। ଜୟ ମା ଖୋଜି କରୁଛେ, ଜୟ ମା ମାଣିକେଶ୍ୱରୀ।